ନଥିଲା ହିନ୍ଦୁସ୍ତାନ ଜିଙ୍କ ଖଣି ସୁନ୍ଦରଗଡ଼ ସର୍ଗିପାଲି ଅଞ୍ଚଳର ଲୋକଙ୍କୁ ଦେଇଥିଲା ଜୀବନ ଜୀବିକାର ରାହା, ଦେଖାଇଥିଲା ବିକାଶର ଅସୁମାରୀ ସ୍ୱପ୍ନ। ହେଲେ 28 ବର୍ଷ ଖଣି ଚାଲିବା ପରେ ହଠାତ୍ ଦିନେ ଏହା ବନ୍ଦ ହୋଇଗଲା। ଏବେ ଏହି ଖଣି ଲୋକଙ୍କ ଦ୍ୱାର ମୁହଁରେ ଛାଡ଼ି ଚାଲିଗଲା ମୃତ୍ୟୁର ଖାତ। ଏହାକୁ ନେଇ ଆସନ୍ତୁ ଦେଖିବା ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନାଙ୍କ ରିପୋର୍ଟ।
କୁନି କୁନି ପିଲାମାନଙ୍କର କଥା ଭାବଲା ମାନକେ ଏତ୍କି ଦୁଃଖ ଲାଗୁଛେ ଯେ ନି କହ, ଏତ୍କି ବହୁତ ଭୟରେ ବଞ୍ଚୁଛୁ ଆମେ।
ଗାଁ ସିଫ୍ଟିଂ ହଉ ଅଲଗା ଜାଗାକେ, ଯେନ୍ତା ଆମେ ସୁରକ୍ଷା ହିସାବରେ ରହିପାରୁ।
ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଦେବବ୍ରତ। ହିନ୍ଦୁସ୍ତାନ ଜିଙ୍କ ମାଇନ୍ସ 70 ଦଶକରେ ଏଇଠାରେ ଏହି ଖଣି ଖୋଲିବା ପରେ ଏହି ଅଞ୍ଚଳର ଲୋକଙ୍କ ପାଇଁ ଦେଖାଇଥିଲା ଜୀବନ ଜୀବିକାର ନୂତନ ରାହା। 28 ବର୍ଷ ଖଣି ଚାଲିବା ପରେ କ୍ଷତି ଦର୍ଶାଇ ଖଣି ବନ୍ଦ ହୋଇଗଲା, ଆଉ ଲୋକଙ୍କ ଦ୍ୱାରଦେଶରେ ବର୍ତ୍ତମାନ ଛାଡ଼ି ଚାଲିଯାଇଛି ମୃତ୍ୟୁର ଗହର।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ସର୍ଗିପାଲିଠାରେ ଖୋଲିଥିଲା ହିନ୍ଦୁସ୍ତାନ ଜିଙ୍କ ମାଇନ୍ସ। ଏଠାରେ 35 କିଲୋମିଟର ବ୍ୟାପ୍ତ ଅଞ୍ଚଳରେ ସୀସା ପଥର ସ୍ତର ଥିବା ଜଣାପଡ଼ିବା ପରେ ଏଠାରେ ଖୋଲିଥିଲା ଏହି ସୀସା ଖଣି। ନାଁ ଥିଲା ହିନ୍ଦୁସ୍ତାନ ଜିଙ୍କ ମାଇନ୍ସ। 1964 ମସିହାରେ ହିନ୍ଦୁସ୍ତାନ ଜିଙ୍କ ମାଇନ୍ସ ରାଜ୍ୟ ସରକାରଙ୍କଠାରୁ 500 ହେକ୍ଟର ଜମି 20 ବର୍ଷ ପାଇଁ ଲିଜ୍ ନେଇ କାମ ଆରମ୍ଭ କରିଥିଲା। ସର୍ଭେର 12 ବର୍ଷ ପରେ ଅର୍ଥାତ୍ 1972 ମସିହା ନଭେମ୍ବର 21ରେ ତତ୍କାଳୀନ କେନ୍ଦ୍ର ଖଣି ମନ୍ତ୍ରୀ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ 1978 ମସିହାରେ ପରୀକ୍ଷାମୂଳକ ଭାବେ ଖଣିଜ ପଦାର୍ଥ ଉତ୍ତୋଳନ କରାଯାଇଥିଲା। ପରେ 1983 ମସିହାରୁ ନିୟମିତ ଭାବେ ଉତ୍ତୋଳନ ସହ ଏହି ପ୍ରକଳ୍ପ ପରିସରରେ ଏକ ସୀସା ବିଶୋଧନାଗାର ପ୍ରତିଷ୍ଠା କରାଯାଇଥିଲା। ଏହାପରେ ଲଗାତାର ଭାବରେ ଏଠାରୁ ଖଣିଜ ପଦାର୍ଥ ଉତ୍ତୋଳନ ହେବା ସହ 2000 ମସିହା ପର୍ଯ୍ୟନ୍ତ ପ୍ରାୟ 1.14 ନିୟୁତ ଟନ୍ ସୀସା ଉତ୍ପାଦିତ ହୋଇଥିଲା। ହେଲେ ପରେ ଖଣି କର୍ତ୍ତୃପକ୍ଷ ପ୍ରକଳ୍ପକୁ କ୍ଷତିଗ୍ରସ୍ତ ଦର୍ଶାଇ ଖଣିକୁ ବନ୍ଦ କରି ଏଠାରୁ ଚାଲିଯାଇଥିଲେ। ଖଣି ବନ୍ଦ କରିବା ପରେ ନିୟମ ଅନୁସାରେ କଟ୍ ଆଣ୍ଡ ଫିଲ୍ କରିବା କଥା, ମାତ୍ର ଖଣି କର୍ତ୍ତୃପକ୍ଷ ଏହାକୁ ଫମ୍ପା ଛାଡ଼ି ଚାଲିଯାଇଛନ୍ତି। ଏହି ଫମ୍ପା ଖଣିକୁ ପୋତାଯିବା ପାଇଁ ସ୍ଥାନୀୟ ବାସିନ୍ଦା ଅନେକ ଥର ଆନ୍ଦୋଳନ କରିବା ସହ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ଆଜି ଯାଏଁ କିଛି ସୁଫଳ ମିଳିନାହିଁ।
ବର୍ତ୍ତମାନ ଯେନ୍ କଣ୍ଡିସନରେ ଏ ମାଇନ୍ସଟା ଥିଲା, କଟ୍ ଆଣ୍ଡ ଫିଲ୍ ମେଥଡ଼୍ସ, କିଛି କିଛି ଦିନ ସେମାନେ କଟ୍ ଆଣ୍ଡ ଫିଲ୍ ମେଥଡ଼ରେ ଚାଲୁ କଲେ, କିନ୍ତୁ ବନ୍ଦ ହେବାର ପୂର୍ବରୁ ପୁରା ଜାଗା ଫାଙ୍କା ରଖିଦେଇଛନ୍। ଆଉ ସେ ମାଇନ୍ସ ଗୋଟେ ଚାଲିଲେ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ବିଭିନ୍ନ ରାସାୟନିକ ପଦାର୍ଥ ସେଥିରେ ମାନେ ଯିବାର ଆସିବାର କରିଥାଏ। ଲୁହା, କାଠ, କୋଇଲା, ବ୍ୟାଟେରୀ ଏଭଳି ସମସ୍ତ ଜିନିଷ ସେଥିରେ ପଡ଼ି ରହିଛି। ଯଦି ସେଟା କାଳକ୍ରମେ ରହିକିରି ସେଥିରୁ ବିଷାକ୍ତ ଗ୍ୟାସ୍ ବି ବାହାରବାର ଚାନ୍ସ ଅଛି, ଯେନ୍ଟାକି ଆମର ଆଖପାଖ ଅଞ୍ଚଳକେ, ପ୍ରାଣୀ ଜଗତକେ ନଷ୍ଟ କରବା। ତତ୍ ସଙ୍ଗେ ସଙ୍ଗେ ବର୍ତ୍ତମାନ ଯଦି ଆର୍ଥ କ୍ୱେକ୍ ହୁଏ ହେଲେ ବର୍ତ୍ତମାନ ଆମର ଭରତପୁର ସବୁନୁ ବେଶୀ ଏଫେକ୍ଟେଡ଼ ହେବା।
ବହୁତ ଭୟରେ ରହୁଛୁଁ। ରାତି ହେଲେ ଆଜ୍ଞା, ପବନ ହେଲେ କିମ୍ବା ଭୂମିକମ୍ପ, ବର୍ଷା ଦିନର ଆମେ ବହୁତ ଡରି ଡରିକିରି ରହୁଛୁଁ। ଏଖେନ୍ ଯଦି ହେଇଗଲା ଜୋର କହିଲେ ଗୋଟେ ଗଛ ଉପୁଡ଼ି ଗଲେ ବି ଆମକୁ ଡର ମାନୁଛି। ହେଲେ କେତେ ତଳେ ଅଛି ଆମେ ତ ଦେଖିନୁ ନା। ପୁରା ଫମ୍ପା କହୁଛନ୍ତି ଫୁଟବଲ ଫିଲ୍ଡ ଭଳି ଖୋଳା ହେଇଯାଇଛି କହିକି। ବୋଲେ ଫୁଟବଲ ଫିଲ୍ଡ କହିଲେ ଇନେ ଅଛି କାଏଁ ଆଜ୍ଞା? ଏ ପାହାଡ଼ ତଳୁ ତ ଆମର ଏଇଟା ତ ଖୋଳା ହେଇଛି ବେଶୀ। ଆଉ ପାହାଡ଼ଟା ଫେର ଦବିଲାନ, ହେଇ ଫାଳେ ଦବିଲାନ। ଯେଉଁ ଫାଳଟା ପାହାଡ଼ ଦବୁଛି ସେଇ ଫାଳଟା ତ ଆମ ଘର। ସିଆଡ଼ିକି ଆଡ଼ିକି ତ ଖାଲ ଖାଲି ଫମ୍ପା ହେଇଛି।
ତଲେ ଯେଉଁ ଗାତ ଖୋଲା ହେଇছে ସେଇଟା ଅସୁବିଧା ଆମର। ସେଇଟା ମାଟି ଫିଲିଂ ହଉ କିମ୍ବା ଆମର ଗାଁ ସିଫ୍ଟିଂ ହଉ ଅଲଗା ଜାଗାକେ, ଯେନ୍ତା ଆମେ ସୁରକ୍ଷା ହିସାବରେ ରହିପାରୁ। ଏଇଟା ହିନ୍ଦୁସ୍ତାନ ଜିଙ୍କ ଗାତ ଖୋଲିଥିଲା, ସେଥିରୁ ଜିଙ୍କ ବାହାର କରିକିରି ନେଇଯାଇଛି, ଆଉ ସେ ଗାତଟା ପୋତା ହେଇନି। ପାହାଡ଼ଟା ଏବେ ଫାଟିଲାନି, ଆଉ କେବେ ଗାଁ ବି ଧସକି ଯିବ ହେଲେ ଫାଟିଯିବ, ଆଉ ଏଇଟା ବି ଗାଁ ପୁରା ହଜିଯିବ ଯଦି ଧସକି ଗଲେ, ତଲେ ଗାତ ଅଛି ଯେହେତୁ। ଆମେ ଚାହୁଁଛୁ ଯେ ଏକ ତ ଗାଁ ଆମର ସିଫ୍ଟିଂ ହଉ ଅଲଗା ଜାଗାରେ କେଉଁଠି ରହିବାର ଲାଗି ଭଲ ହିସାବ ଟିକେ।
ଏହିଭଳି ଖୋଲା ରହିଛି ଏବଂ ଏଇ ଯେଉଁ ଭିତରେ ଫମ୍ପା ରହିଛି, ସେଠାରେ ପାଣି ଭର୍ତ୍ତି ହେଇଛି ଏବଂ ଏ ଯେଉଁ ୟାର ତଳେ ଯେଉଁ ଫମ୍ପା ପାଣି ରହିଛି ଏବଂ ୟାର ଉପରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେମାନେ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ବସବାସ କରୁଛନ୍ତି।
ଫମ୍ପା ଖଣି ଉପରେ ରହିଛି ଚାରୋଟି ଗାଁ, ଭରତପୁର, ଲୋକଡେଗା, ବଡ଼ବଙ୍ଗା ଓ ଛୋଟବଙ୍ଗା। ଏହି ଅଞ୍ଚଳ ଭୂକମ୍ପ ଜୋନ୍ ଭିତରେ ରହିଥିବାରୁ ଆତଙ୍କିତ ଅଞ୍ଚଳବାସୀ।
ଯଦି କେତେବେଳେ କିଛି ଅଘଟଣ ଘଟେ, ତାହେଲେ ସବୁକିଛି ଶେଷ। ଗତ ମାସରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ପୁଣି ଥରେ ସାକ୍ଷାତ କରି ଗୁହାରି ଜଣାଇଥିଲେ, କିନ୍ତୁ ଏଯାଏଁ କିଛି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇ ନାହିଁ। ଅନ୍ୟପଟେ ଆମେ ଯୋଗାଯୋଗ କରିଥିଲେ ବି ଜିଲ୍ଲାପାଳ ଏଭଳି ସମ୍ବେଦନଶୀଳ ମାମଲାରେ କିଛି କହିବାକୁ ମନା କରିଦେଇଥିଲେ। ଖଣି ଚାଲିବ, ଅଞ୍ଚଳର ବିକାଶ ହେବ, ଏଭଳି ଅନେକ କିଛି ସ୍ୱପ୍ନ ଦେଖିଥିଲେ ସ୍ଥାନୀୟ ବାସିନ୍ଦା। ମାତ୍ର ଏବେ ଏହି ଫମ୍ପା ଖଣି ଉପରେ ଭୟରେ ଜୀବନ କାଟୁଛନ୍ତି ଏମାନେ। ସେପଟେ ଏମାନଙ୍କ ମୃତ୍ୟୁର ତାଣ୍ଡବ ଦେଖିବାକୁ ବୋଧହୁଏ ଅପେକ୍ଷା କରିଛି ଜିଲ୍ଲା ପ୍ରଶାସନ।
ଜାଗା ଛାଡ଼ିକିରି ପଲାମା, କେନ୍ ଆଡ଼େ ରହିବା, କାଁ କର୍ମା କହିକିରି ସମସ୍ତେ କଥାବାର୍ତ୍ତା ଲାଗିରି ଆମେ କଲେକ୍ଟର ନେ ଏକ ମାସ ତଳେ ଯାଇଥିଲୁ। ବୋଲେ କଲେକ୍ଟର ସାର୍କେ ଆମେ ଦେଖା ବି କଲୁ, ରିଟିନ୍ ହିସାବରେ ବି ଲେଖିକିରି ଦେଲୁ। ସାର୍ କହିଲେ ଯେ ଆଉ ମୁଇଁ ଫମ୍ପା ଖଣିକେ ପୁତି ଦେବି ହେଲା, ଆଉ ପୁତବାର ବ୍ୟବସ୍ଥା କରୁଛେଁ କହିଲେ। ଯଦି ସାର୍ ପୁତବାର ବ୍ୟବସ୍ଥା କରୁଛନ୍ ହେଲେ ଏଖେନ୍ ଯାକର ମାସେ ଦେଢ଼ ମାସ ହେଇଗଲାନ, ଆମର ଛୁଆ ପିଲା ବାପା ମା ସମସ୍ତଙ୍କୁ ନେଇକିରି କେତେବେଲେ ଭୁଷୁଡ଼ି ଯିବା ଯେ ମରିଯିବୁ। ଯେତ୍କି ବେଲେ ଲୋକ ମରବେ ସେତ୍କି ବେଲେ କଲେକ୍ଟର, ପ୍ରଶାସନ, ମନ୍ତ୍ରୀ, MLA ଆସିଲେ କିଛି କାମ ନେଇ ଦେ, ଲୋକ ମରି ସାରିଥିମୁନ। ସେଥିଲାଗି ଆମେ ଭାବୁଛୁଁ ଯେ ଆଉ ଇ 2-4 ଦିନ ବାଦ ଯାଇକିରି କଲେକ୍ଟର ନେ ଆମେ ଡେରା ଧରମୁ, ବାହାରେ ତମ୍ବୁ ଗାଡ଼ିକିରି ଶୋଇମୁ। କଲେକ୍ଟର କାଣା ଆମକେ କରବେ ଯେ କରବେ, ଆଉ ଆମକେ କେନ୍ ବିସ୍ଥାପିତ କରୁନ୍।
ଏତ୍କି ଭୟରେ ବଞ୍ଚୁଛୁଁ, ଛୁଆମାନଙ୍କ ପାଇଁ ଭାବିଲେ ପୁରା ନିଦ ଲାଗୁନି ନା ଭୋକ ଲାଗୁନି ନା ଶୋଷ ଲାଗୁନି। ବହୁତ ପୁରା ଭୟରେ, ଆଉ କିଛି ଖାଇବା ପାଇଁ ବି ଇଚ୍ଛା ହଉନି ନା କିଛି କାମ କରିବା ଇଚ୍ଛା ହଉନି। ସମସ୍ତେ ତ ଗରିବ ଲୋକ, କାମ ନାଇଁ ଗଲେ ନାଇଁ ଚଲେ। କେନ୍ ଅଛୁ, କେତେବେଳେ ନିଥିମୁ ସେଟା କିଛି ଗ୍ୟାରେଣ୍ଟି ନାଇନ। କେତେବେଳେ କେନ୍ଟା ହେବା କେ କାହାକେ ଜଣା ବି ନାଇଁନ। ଆମେ ଚାହୁଁଛୁ ସରକାର ଆମକୁ କିଛି ସୁବିଧା କରୁ, ଗୋଟେ ଜାଗା ଭଲ ଜାଗା ନେଇକିରି ଦଉ, ସେଇଠି ଘର ଦଉ, ନାଇଲେ ଆମ ତଳଟା ଫମ୍ପାଟା ନେଇକି ପାଟି ଦଉ, ଫମ୍ପା ଜାଗାଟା ଆମର ମାଟି ପକାଇକିରି ପାଟି ଦଉ, ସେଇଟା ହିଁ ଆମେ ଚାହୁଁଛୁ।
କିଛି ଫରକ ନାହିଁ ଯେ ସେମାନେ ଦିନେ ଚାକିରି କରୁଥିଲେ ଏଇଠି କି ପଇସା ରୋଜଗାର କରୁଥିଲେ, କାହିଁକିନା ବିଗତ 20 ବର୍ଷ ହେଇଗଲା ଯେ ଆଜି ମାଇନ୍ସ ବନ୍ଦ ହେଇଗଲାଣି। ମନରେ ଭୟ ତ ନିଶ୍ଚୟ ରହିବ। ଦେଖନ୍ତୁ ଯେ ସମସ୍ତେ ପ୍ରାୟ ଭରତପୁର କୁହନ୍ତୁ କି ପାଖରେ ଥିବା ଯେଉଁ ଆଉ ଦୁଇଟା ଗାଁ ଅଛି, ପର୍ଟିକୁଲାରଲି ଆପଣଙ୍କର ବଡ଼ବଙ୍ଗା ଯେଉଁଟାକି ପଞ୍ଚାୟତ ହେଡ଼କ୍ୱାର୍ଟର ଏଇ ଭରତପୁର ଗାଁର ବି ବଡ଼ବଙ୍ଗା ଗାଁ, ତାପରେ ଲୋକଡେଗା ଗାଁ, ତିନିଟା ଗାଁର ଲୋକ ମାନେ ନାହିଁ ନଥିବା ଆଶଙ୍କାରେ ରହୁଛନ୍ତି। ଯେଉଁଟାକି ଦେଖନ୍ତୁ କାଲି ପରଦିନ ଭିତରେ ଯେଉଁ ଆପଣଙ୍କର ଉତ୍ତରାଖଣ୍ଡରେ ହେଲା, ସେଇଟା ତ ଅନଏକ୍ସପେକ୍ଟେଡ଼ ଅଚାନକ ହେଇଗଲା। କିନ୍ତୁ ଆମେ ସବୁବେଳେ ଜାଣୁଛୁ ଯେ ଆମେ ଆମ ଜୀବନ ସବୁବେଳେ ବିପଦରେ ଅଛି, ଯେ କେତେବେଳେ ବି ଏ ଭୁଷୁଡ଼ି ଯିବ। ହଁ, ତଥାପି ଆମକୁ ରହିବାକୁ ବାଧ୍ୟ ହେଉଛୁ ଆମେ ଏଠି।
ନିଜର ଛୁଆ ପିଲାଙ୍କ ପାଇଁ ଅସୁମାରୀ ସ୍ୱପ୍ନ ଦେଖିଥିଲେ, ଦିନ ଆସିବ ଏହି ଖଣିରୁ ତାଙ୍କର ଛୁଆ ପିଲା ରୋଜଗାର କରିବେ ଏବଂ ଖୁବ୍ ଭଲରେ ଚଳିବେ। ତେବେ ସେ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଯାଇଛି ଏବଂ ବର୍ତ୍ତମାନ ସେମାନେ ଆସନ୍ନ ମୃତ୍ୟୁର ଅପେକ୍ଷାରେ ଆତଙ୍କିତ। ଅନେକ ବାର ଆନ୍ଦୋଳନ ହୋଇଛି, ଜିଲ୍ଲା ପ୍ରଶାସନ ସମାଧାନର ପ୍ରତିଶ୍ରୁତି ଦେଇଛି, ତେବେ ସେସବୁ ସବୁ ବେକାର। ଜିଲ୍ଲାପାଳ ମଧ୍ୟ ଏଥିନେଇ କିଛି କହିବାକୁ ମନା କରିଛନ୍ତି। ତେବେ ଏହି ଗ୍ରାମବାସୀମାନେ ଯେଉଁ ଖଣି ଉପରେ ରହିଛନ୍ତି, ଫମ୍ପା ଖଣି ଉପରେ ରହିଛନ୍ତି, ତାଙ୍କର ସମସ୍ୟା କେବେ ଦୂର ହେବ ତାହା ହିଁ ଦେଖିବାର କଥା।